ମାଣିକ ପାଖରେ ଜଗନ୍ନାଥ ହାତ ଗୋଡ଼ ଠାକୁର ସେଠି ହାତ ଗୋଡ଼ରେ ସମ୍ପୂର୍ଣ୍ଣ ଦର୍ଶନ ଦେଇଥିଲେ। ମାଣିକ ସେଠି ବିଦ୍ୟାବାନ ଆଶ୍ରମ, ବିଦ୍ୟାବାନଙ୍କର ଗାଇଡି ଆଶ୍ରମ, ସେଠି ଜଗନ୍ନାଥ ଗୋଡ଼ ଲାଗି ଖାଇବା। ସେଥିପାଇଁ ସମ୍ପୂର୍ଣ୍ଣ ଦେଖା ଦେଇଥିଲେ, ଦର୍ଶନ ଦେଇଥିଲେ। ସେଥିପାଇଁ ଭଗବାନ ସେଠି ସମ୍ପୂର୍ଣ୍ଣ ପୂଜା। ଆଉ ତୃତୀୟ ଜାଗା ଆପଣ ଯଦି ଖୋର୍ଦ୍ଧା ପାଖରେ, ଖୋର୍ଦ୍ଧା ପାଖରେ ଜାଗର ଦେଖିଛନ୍ତି, ଅଧବା ସବୁ ବାବା ଆଜ୍ଞା ସାଧୁ ଜାଗର ସେଠି ଜଗନ୍ନାଥ ମହାପ୍ରଭୁ ଆଜ୍ଞା ହାତ କାହିଁକି? ରାଜା ନାଁ ହଉଛି କପିଳେନ୍ଦ୍ର ଦେବ। କିଏ ସେ? ଭଗବାନ ନାମ ନେଇ କିଏ ହେଇଯିବ? କିଛି ନାହିଁ। କିଏ ସେ ରାଜା? କପିଳେନ୍ଦ୍ର ଦେବ। ଦାକ୍ଷିଣାତ୍ୟ ବିଜୟ କଲେ, ସେଠି ମରିଗଲେ। ସେଇ ଦାକ୍ଷିଣାତ୍ୟ ବିଜୟ କପିଳେନ୍ଦ୍ର ଦେବ 16ଟା ହାତୀ ସୁନା ଆଣିଥିଲେ। ସେଇ ସୁନା ଠାକୁର ସୁନାବେଶ କରୁଛନ୍ତି ଏକାଦଶୀ। ପାଞ୍ଚ ଥର ତାଙ୍କର ସବୁ ସୁନାବେଶ। ପୁରୀ ବଡ଼ଦାଣ୍ଡ ବାହାରେ ପିଲା ପିଲା ଶୁଣନ୍ତୁ, ଇତିହାସ କଥା, ସଂସ୍କୃତର କଥା। ବାହୁଡ଼ା ଏକାଦଶୀରେ ସୁନାବେଶ, ଲକ୍ଷ ଲକ୍ଷ ଲୋକ ଆଜ୍ଞା ଦେଖନ୍ତୁ। ବୁଝିଲେ ନା ବୁଝିଲେ? ଆସିବ ଦଶହରା ମାସରେ ଠାକୁର ହେବେ ଦଶହରା ଦିନ ସୁନାବେଶ। କେତେ ଥର ହେଲେ? ଥର। କାର୍ତ୍ତିକ ସୁନାବେଶ ପୂର୍ଣ୍ଣିମାରେ ପଞ୍ଚମ ପାଞ୍ଚ ପାଞ୍ଚ ବେଶ ଆଜ୍ଞା। 5 ଦିନ ଯାଇ ଦର୍ଶନ କରିବା ପାଞ୍ଚଟା ବେଶ। ଶେଷ ଏକାଦଶ ସୁନାବେଶ। ତାହେଲେ କେତେ ଦିନ ହେଲା? ତିନି ଥର ହେଲା। ଆଷାଢ଼ରେ ଏକାଦଶୀ, ଆଶ୍ୱିନରେ ଦଶହରାରେ, କାର୍ତ୍ତିକ ପୂର୍ଣ୍ଣିମା। ବୁଝିଲେ? ପୌଷ ପୂର୍ଣ୍ଣିମା, ପୌଷ ମାସ ପୂର୍ଣ୍ଣିମାରେ, ଯୋଉଟା ପୂର୍ଣ୍ଣିମା, ଠାକୁର ହୁଅନ୍ତି ସୁନାବେଶ। ଆଉ ପଞ୍ଚମରେ ବୁଝିହେଉଛି ଫାଲ୍ଗୁନ ମାସ ଦୋଳ ପୂର୍ଣ୍ଣିମା, ଠାକୁର ଦୋଳ ସୁନାବେଶ। ପାଞ୍ଚ ଥର ଜଗନ୍ନାଥ ସୁନାବେଶ। ଯିଏ ପାଞ୍ଚ ଥର ଜୀବନରେ ସୁନାବେଶ ଦର୍ଶନ କରିବ ଭାଇ, ପାଞ୍ଚ ଥର ଯିଏ ଦର୍ଶନ କରିବ, ଇଏ ସଂସାର କେତେରେ ତିଆରି? ପାଞ୍ଚଟା ଜିନିଷରେ: ମାଟି, ପାଣି, ପବନ, ଅଗ୍ନି, ଆକାଶ। ତାକୁ ତୁଳସୀଦାସ ଲେଖିଲେ, ଆରେ ଜଳ
ପବନ
ମନଟା ଆକାଶରେ ମିଶିଯିବ, ଅଗ୍ନି ଦେହରେ। ଏ ଦେହ ତିଆରି ପାଞ୍ଚ ଦେଖେ ତାର ଜନ୍ମ ହୁଏ। ସେ ଚୁଙ୍ଗୁଡ଼ି ହଉଛି ପଞ୍ଚ। କେତେ? ପାଞ୍ଚ ଦେହ ହଉଛି। କେବେ କେବେ ତେଣୁ ହେ ମା ଭାଇ, ପାଞ୍ଚ ଥର ଜୀବନ ସୁନାବେଶ ଦେଖନ୍ତୁ।
ପାଞ୍ଚ ଦେଖିବ, ଆଉ ପୁନର୍ବାର ଜନ୍ମ ହବନି, ଆଉ ପୁନର୍ବାର ଜନ୍ମ ହବନି। ବୋଲ ଜଗନ୍ନାଥ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜଗନ୍ନାଥ ଜଗନ୍ନାଥ। ତ ସେଇ ଗୋପେନ୍ଦ୍ର ମରିଗଲା ପରେ ଦାକ୍ଷିଣାତ୍ୟରେ ତାଙ୍କ ପୁଅ ହେଲେ ପୁରୁଷୋତ୍ତମ ରାଜା। ସେ ଯେତେବେଳେ ଆଜ୍ଞା ବିଦାୟ ନେଲେ ସଂସାରରୁ, ତାଙ୍କ ପୁଅ ହେଉଛନ୍ତି ଦିବ୍ୟ ନରସିଂହ ଦେବ। ଦିବ୍ୟ ନରସିଂହ ଦେବ। ସେ ଆଜ୍ଞା ଯୁଦ୍ଧ କରିଥିଲେ। କିଏ ଗୋଟେ ପ୍ରଚାର କରିଦେଲା, ଦିବ୍ୟ ନରସିଂହ ଦେବ ମରିଗଲେ। ତାଙ୍କ ସ୍ତ୍ରୀ କଣ କଲେ? ତାଙ୍କ ଦିଅର ବାହା ହେଇଗଲେ। କିନ୍ତୁ ବାସ୍ତବରେ ଦିବ୍ୟ ନରସିଂହ ମରି ନଥିଲେ। ସେ ଆସି ଦେଖିଲେ ତାଙ୍କ ସ୍ତ୍ରୀ ଦିଅର ବାହା ହେଇଯାଇଛି। ତେଣୁ ଦିବ୍ୟ ନରସିଂହ ଦେବ ସନ୍ନ୍ୟାସୀ। ଆଗେ ଆଗେ ପୁରୀ ରାଜା ରହୁଥିଲେ। ଆଗେ ଭାଇ ପୁରୀ ରାଜା ନଥିଲା, ଖୋର୍ଦ୍ଧାରେ ରହୁଥିଲେ। ତା ପୂର୍ବରୁ କଟକରେ ରହୁଥିଲେ। ସେତେ ବାରବାଟୀ ଦୁର୍ଗ, ଏବେ ବାରବାଟୀ ଷ୍ଟାଡିୟମ ହେଇଛି। ଏବେ ବାରବାଟୀ ଷ୍ଟାଡିୟମ, ଆଗେ ବାରବାଟୀ ଦୁର୍ଗ। ଆଗେ କଟକରେ ରହି ରାଜା କରୁଥିଲେ ଶାସନ, ତାପରେ ଖୋର୍ଦ୍ଧାରେ ରହିଲେ, ତାପରେ ଏବେ ପୁରୀ। ଖୋର୍ଦ୍ଧାରେ ଦିବ୍ୟ ନରସିଂହ ଦେବ ଆସି ଦେଖିଲେ ତାଙ୍କ ସ୍ତ୍ରୀ ସାନ ଭାଇ ବାହା ହେଇଯାଇଛି ଦିଅରକୁ, ସନ୍ନ୍ୟାସୀ ହେଇଗଲେ। ସେଇ ଜାଗର ପାଟଣାରେ ଠାକୁରଙ୍କୁ ଦର୍ଶନ କଲେ। ଠାକୁର ତାଙ୍କୁ ଦର୍ଶନ ଦେଇଥିଲେ। ସେଇଥିପାଇଁ ଜାଗରୀ ପାଟଣାରେ ମନ୍ଦିର ଆଜ୍ଞା ଅଛି। ପ୍ରଥମ ଯାଇଥିଲେ ଦର୍ଶନ କରିବାକୁ। ସୁନ୍ଦର ମୂର୍ତ୍ତି ଆଜ୍ଞା, ଜଗନ୍ନାଥ ହାତ ପ୍ରସାରି ଦେଇ, ହାତ ଗୋଡ଼ ଛାଡ଼ି ଦେଇ ଆଜ୍ଞା ଜଗନ୍ନାଥ ଠିଆ ହେଇଛନ୍ତି। ବୋଲ ଜଗନ୍ନାଥ ଜଗନ୍ନାଥ। ଜଗନ୍ନାଥ ଆଜ୍ଞା ସମଗ୍ର ପୃଥିବୀରେ ଏ ତିନୋଟି ମନ୍ଦିର ଅଛି। ଖୋର୍ଦ୍ଧାର ଜାଗରୀ ପାଟଣା, ବ୍ରହ୍ମଗିରିର ମାଣିକ ପାଟଣା, ଆଉ ଜଗତସିଂହପୁରର ଗାଇଡି। ଏ ତିନୋଟି ଜାଗାରେ ଜଗନ୍ନାଥ ସ୍ୱୟଂ ଅଛନ୍ତି। ବୋଲ ଜଗନ୍ନାଥ ଜଗନ୍ନାଥ। ବୁଝିହେଲା? ବୁଝି ବୁଝି ଏବେ ଆସିବା ତୃତୀୟ। ମୋ ଭାଇ ଭାଇ ମାନେ, ତୃତୀୟ ତତ୍ତ୍ୱକୁ ଆସିବା। କହିବେ ନା କହିବେ? ଭଉଣୀ ଭଉଣୀ ଶୁଣୁଛନ୍ତି ଆଜ୍ଞା?
ମାଇକ୍ ଫୋନଟା ଭଲ ଶୁଭୁନି।
ଶୁଭୁନି?
ଭଲ ମାନେ ଖାଲି ଡବଲିଂ ଶୁଭୁଛି, ପଳଉଛନ୍ତି ମା ମାନେ ଆଜ୍ଞା। ମାଇକ୍ଟା ଭଲ।
ତେଣୁ ହେ ମା ଭାଇ ମାନେ, ତୃତୀୟ ତତ୍ତ୍ୱ ଶୁଣନ୍ତୁ। ଜଗନ୍ନାଥ ଲିମ୍ବ କାଠ କାହିଁକି? ଜଗନ୍ନାଥ ମହାପ୍ରଭୁ ଲିମ୍ବ କାଠ କାହିଁକି? ଯୋଉ ଭାଇମାନେ ଅଛନ୍ତି, ସମସ୍ତ ନିବେଦନ ଶୁଣ। ମା ଜଗନ୍ନାଥ ଲିମ୍ବ କାଠ କାହିଁକି? ଚନ୍ଦନ କାଠ ହେଇପାରିଥାନ୍ତେ, ଶାଳୁଆ କାଠ ହେଇପାରିଥାନ୍ତେ, ଦାମୀ ଦାମୀ କାଠ ଅଛି, ହେଇପାରିଥାନ୍ତେ, ଲିମ୍ବ କାଠ କାହିଁକି? ନାରଦ ପଚାରିଲେ, କହିଲେ, ପ୍ରଭୁ, ଆପଣ ଲିମ୍ବ କାଠ କାହିଁକି? ଭଗବାନ ଏତେ ଭାଇ ବୁଝିଛେ ଜୀବନ ସାର୍ଥକ। ସମସ୍ତେ ଭାଇମାନେ ମା ସାଧୁ ବସିପାରିବେ। କୋଉମାନେ ବସିବେ? ଯାହାର ପୂର୍ବ ଭାଗ ସେ ଉଦ୍ଧାର, ତାକୁ ସାଧୁ ସଙ୍ଗେ ବସେ ଉଦ୍ଧାର, ତାକୁ ସାଧୁ ସଙ୍ଗେ ବସେ।
ସିନେମାରେ ବସିବେ ଆପଣ, ଡ୍ୟାନ୍ସ ଡ୍ୟାନ୍ସ ଶୁଣିବେ ଆପଣ, ମେଲୋଡି ଭିତରେ ଆପଣ ବସିବେ, କିନ୍ତୁ ସାଧୁ ସଙ୍ଗେ ସମସ୍ତେ ବସିପାରିବେ। କାରଣ ସେଗୁଡ଼ାକ ଆପଣ ମୁକ୍ତି ଦେବେ ମଲାବେଳେ, ମଲାବେଳେ ନା ମୁକ୍ତି ଦେବେ। କେବଳ ନାମ ମୁକ୍ତି କୁହନ୍ତୁ ନା। ମଲାବେଳେ ମହାଭାରତ ପାଣି ଦିଆଯାଉଛି, ପାଣି ଦିଆଯାଉଛି କହୁନାହାନ୍ତି, କୋଉ ପାଣି ଦିଆଯାଉଛି? ଆରେ ନିର୍ମାଣ ପାଣି ଦିଆଯାଉଛି ନାଇଁ? ତେଣୁ ଯାହା ପୂର୍ବ ଭାଗ୍ୟ ସେ ସାଧୁ ସଙ୍ଗେ ବସେ। ଆପଣମାନେ ଭାଗ୍ୟବାନ, ଭାଗ୍ୟବତୀ, ଆଜି ସାଧୁ ସଙ୍ଗେ ବସୁଛନ୍ତି। ଆଜି ବଡ଼ ଏକାଦଶୀ, ଆଜି ହଉଛି ବଡ଼ ଏକାଦଶୀ। ଠାକୁର ମା ଶୋଇଥିଲେ ବାହୁଡ଼ା ଏକାଦଶୀରେ, ବଡ଼ ଏକାଦଶୀରେ, ତାକୁ ହରିଶୟନ ଏକାଦଶୀ କୁହାଯାଏ। କଣ କୁହାଯାଏ? ଆଜି ଠାକୁର କଡ଼ ଦେଇଲେ, ଆଜି ଠାକୁର କଡ଼ ଦେଇଲେ। ଏକାଦଶୀ ନାଁ ହଉଛି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଅର୍ଥାତ୍ ବାଁ କଡ଼ରେ ଶୋଇଥିଲେ, ଡାହାଣ ପଟ ହେଲେ କଡ଼େଇ ଉଠିବେ କେବେ? କାର୍ତ୍ତିକ ଏକାଦଶୀ, ପଞ୍ଚମ ପକ୍ଷ ଏକାଦଶୀ, ବଡ଼ ଏକାଦଶୀ। ସେଦିନ ଆଜ୍ଞା ଅଁଳା ନବମୀ, ଦଶମୀ, ଏକାଦଶୀ। ସେଇ ଶୁକ୍ଳପକ୍ଷ ଏକାଦଶୀରେ ଠାକୁର ଉଠିବେ। ଏଇଟା ଠାକୁର ଶୋଇଛନ୍ତି। ମା ପ୍ରତିଷ୍ଠା ଏବେ ହଉଛି ଯେ ଚାରିଟା ସମସ୍ତ ଆଶାକୁ କାର୍ତ୍ତିକ ମାସ ସବୁ ସବୁ ମାର୍ଗଶିର ଆରମ୍ଭ। ଠାକୁର ଶୋଇଛନ୍ତି। ଆଜି ଠାକୁର କଣ କଲେ? ବଡ଼ ଓଲଟେଇଲେ। କହିଲେ ହଉଛି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ବୋଲ ଜଗନ୍ନାଥ ଜଗନ୍ନାଥ। ଜଗା ମନ୍ଦିର ଯାଇ ଦେଖିଛନ୍ତି, ଆଜି ଠାକୁର ପାର୍ଶ୍ୱ ପରିବର୍ତ୍ତନ କଲେ, ଲକ୍ଷ ଲକ୍ଷ ଲୋକ ଆଜି ହଜାର ହଜାର ଗାଡ଼ି ଜାଗା ନାହିଁ। ଭୁବନେଶ୍ୱର ମା ଯାଇଛନ୍ତି, ସାର୍, ଆମର ପାର୍କିଂରେ ଜାଗା ନାହିଁ, ସମୁଦ୍ର କୂଳରେ ଜାଗା ନାହିଁ, ସବୁ ଗାଡ଼ି ଭରି ଭରି କାହିଁକି ନା ଗାଁ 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 ଦରିଆ ଜଗନ୍ନାଥ କହୁଛି, ଲୋକ ଜାଣୁଛନ୍ତି ଜଗନ୍ନାଥଙ୍କ ମହିମା ଅଛି। ଆଜି ପାର୍ଶ୍ୱ ଠାକୁର। ତ ସେଇ ଜଗନ୍ନାଥ ଆଲୋଚନା ହଉଥିଲା, ଠାକୁର କାହିଁକି କାଠରେ ହେବେ? ନାରଦ ପଚାରିଲେ, ନାରଦ ପଚାରିଲେ, କାହିଁକି କାଠରେ ହେବେ? ମୁଁ ପାଞ୍ଚ କାଠ ଦେଖାନ୍ତି, ଯଦି ମନକୁ ପାଇବ। ପ୍ରଥମ ଆମେ ଜଗନ୍ନାଥଙ୍କୁ କଣ କହୁଛୁ? ତୁମେ ମାତା ସପିତା ବନ୍ଧୁ ସଂସାର ପିତା ଆମେ ଠାକୁରକୁ ପିତା କହୁଛନ୍ତି, ବାପା। ସଂସ୍କୃତ ସଂସ୍କୃତ ପିତା, ଓଡ଼ିଆ ଭାଷା ବାପା। ଆମେ ଠାକୁରକୁ ହେ ଠାକୁରେ, ଆପଣ ଆମର ମା, ଆପଣ ଆମର ବାପା। ବାପା ତ ପିତା। ଆଚ୍ଛା, ସେ ଜଗତର ପିତା, ସେ ପିତା କାଠରେ ହେବେନି, ଆଉ କଣ ମିଠା କାଠରେ ହେବେନି? ଜଗନ୍ନାଥ ଜଗନ୍ନାଥ ଲିମ୍ବୁ ଖାଇବା କେମିତି? ପିତା ଏ ରଖିଛି ପିତା, ତମେ କୋଉ କାଠରେ ହେବେ? ପିତା କାଠ। ଲିମ୍ବ କାଠ କେମିତି? ପିତା। ସେଥିପାଇଁ ସେ ପିତା କାଠରେ ହେବେ। ବୋଲ ଜଗନ୍ନାଥ ଜଗନ୍ନାଥ। ଶଙ୍କର ଭାଇ ବୁଝି କଥା ନା ବୁଝିଲାନି କଥା? ଶଙ୍କର ବାବୁ ବୁଝିଉଛି ଆଉ ହଁ କାଇଁ ଜଗନ୍ନାଥ ଦୂର ପରେ ଜଗା ପ୍ରସାଦ ଦରକାର। ଗୋଟା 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 ଏକ ହେଲା। ଦ୍ୱିତୀୟ କାରଣ କାହିଁକି କାଠ କାହିଁକି ନା ଦ୍ୱିତୀୟ କାରଣ ହେଲା ଲିମ୍ବ କାହିଁକି ନା ଲିମ୍ବ କାଠ ହଉଛି ପୁରୁଷ ବୃକ୍ଷ। କୋଉ ବୃକ୍ଷ? ପୁରୁଷ ବୃକ୍ଷ। କଣ ପୁରୁଷ ବୃକ୍ଷ? ଲିମ୍ବ ଗଛ ହଉଛି ତିନି ପ୍ରକାର। ଗୋଟେ ନାରୀ ବୃକ୍ଷ ଅଛି, ଗୋଟେ ବୃକ୍ଷ ଅଛି, ଗୋଟେ କ୍ଳୀବ ବୃକ୍ଷ, ପୁରୁଷ ନୁହେଁ କି ନାରୀ ନୁହେଁ, ସେ ବୃକ୍ଷ ଅଛି। ଚିହ୍ନିବେ କେମିତି? ନା, ଯାହାର ମୂଳଟା ହଉଛି ଆଜ୍ଞା ମୋଟା, ଅଗଟା ସରୁ, ଜାଣିବେ ସେ ହଉଛି ନାରୀ ବୃକ୍ଷ। କୋଉ ବୃକ୍ଷ? ନାରୀ। କାରଣ ନାରୀ କଣ୍ଟା ପଶୁ ଟିକେ ଚଉଡ଼ା, ତେଣୁ ତା ମୂଳଟା ହଉଛି ଚଉଡ଼ା, ଅଗକୁ ସରୁ। ଆଉ କ୍ଳୀବ ବୃକ୍ଷ କିଏ? ସେ ମୂଳଟା ସରୁ, ଅଗଟା ମୋଟା, ସେଟା କ୍ଳୀବ। ସେ ପୁରୁଷ ନୁହେଁ କି ନାରୀ ନୁହେଁ। କିନ୍ତୁ ପୁରୁଷ ବୃକ୍ଷ ତାର ମୂଳଟା ଯେତିକି, ଅଗ ସେତିକି, ମଝି ସେତିକି। ଦାରୁ ଆପଣ ଦେଖିବେ, ଜଗନ୍ନାଥ ହୁଏ ଆଜ୍ଞା, ସବୁ ଦାରୁ ସମାନ, ସବୁ ଦାରୁ ଆଜ୍ଞା ସମାନ। ଏ ହେଲା ପୁରୁଷ ବୃକ୍ଷ। ଜଗନ୍ନାଥ କିଏ ସେ? ଜଗନ୍ନାଥ ପୁରୁଷୋତ୍ତମ। ଜଗନ୍ନାଥ ସେ ପୁରୁଷୋତ୍ତମ। ପୁରୁଷୋତ୍ତମ ଯିଏ, ସେ ପୁରୁଷ ବୃକ୍ଷରେ ହେବେ, ଆଉ ନାରୀ ବୃକ୍ଷରେ ହେବେ। ବୋଲ ଜଗନ୍ନାଥ ଜଗନ୍ନାଥ। ସେ କହୁଛନ୍ତି ନା ନାହିଁ? ଭାଇମାନେ ବସିଛନ୍ତି, କହୁଛନ୍ତି କଥା। ମୁଁ ଆଜ୍ଞା ଯୁଆଡେ ଯାଏ, ପ୍ରଥମ ଦିନ ଭାଇ ମତେ ନ ଖାଇବାକୁ ମୁଁ ଘରେ ଘରେ ଖାଇବି। ଭାଇ ବୁଝା ପଡୁଛି ନା? ତେଣୁ ଇଏ ପୁରୁଷ ବୃକ୍ଷ, ଇଏ ହେଲେ ପୁରୁଷୋତ୍ତମ। ପୁରୁଷ ବୃକ୍ଷରେ ହେବେ ନାରୀ ବୃକ୍ଷରେ ହେବେ। ସେଥିପାଇଁ ମୋ କାଠରେ ଜଗନ୍ନାଥ ଜଗନ୍ନାଥ। ତୃତୀୟ କଥା, କାହିଁକି ଜଗନ୍ନାଥ ଲିମ୍ବ କାଠରେ? କାହିଁକି ଲିମ୍ବ କାଠରେ? କାହିଁକି ଲିମ୍ବ କାଠରେ ଜଗନ୍ନାଥ ମହାପ୍ରଭୁ? ନା, ଲିମ୍ବ କାଠକୁ ପୋକ ଧରେ, ସେ ପିତା ପିତା ଲାଗୁଛି, ସେ ଆଜ୍ଞା ଡରିବ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ପୋକ ଥିବାରୁ, କୀଟନାଶକ, କୀଟ ଦଂଶନ କରିଥିବାରୁ, ତେଣୁ ସେଥିପାଇଁ ଲିମ୍ବ କାଠରେ ଠାକୁର। ବୋଲ ଜଗନ୍ନାଥ ଜଗନ୍ନାଥ। ଜୟ ଜୟ ହଉ। ଆଜି ଯଦି ଜଗନ୍ନାଥ ହୁଏ, ଭଗବାନ ସାକ୍ଷାତ ଦେବେନି ଆଜ୍ଞା। ସଂସାର 2 ଦିନ ସରିଲେ ଗଲେ ହବ। ଦେଖିବି କାହିଁକି ନା ପଡ଼େ ଝିପି ଝିପି ପାଣି, ପଡ଼େ ଝିପି ଝିପି, ପଡ଼େ ଝିପି ଝିପି ପାଣି, ପଡ଼େ ଝିପି ଝିପି, ପଡ଼େ ଝିପି ଝିପି
ପାଣି ବଉଳ ପଡ଼େ ଝିପି ଝିପି ପାଣି। ଇନ୍ଦ୍ର ମହାରାଜା ବରଷା କରନ୍ତି, ଇନ୍ଦ୍ର ମହାରାଜା ବରଷା କରନ୍ତି। ପଡ଼େ ଝିପି ଝିପି ପାଣି ଲୋ ବଉଳ, ପଡ଼େ ଝିପି ଝିପି ପାଣି, ପଡ଼େ ଝିପି ଝିପି ପାଣି ଲୋ ବଉଳ, ପଡ଼େ ଝିପି ଝିପି ପାଣି। ଇନ୍ଦ୍ର ମହାରାଜା ବରଷା କରନ୍ତି, ଇନ୍ଦ୍ର ମହାରାଜା ବରଷା କରନ୍ତି। ଝିପି ଝିପି ପାଣି ଲୋ ବଉଳ, ପଡ଼େ ଝିପି ଝିପି ପାଣି, ପଡ଼େ ଝିପି ଝିପି ପାଣି ଲୋ ବଉଳ, ପଡ଼େ ଝିପି ଝିପି ପାଣି।
ଜଗନ୍ନାଥ ଜଗନ୍ନାଥ। ଭଗବାନ ହେଲେ ଲିମ୍ବ କାଠରେ ଜଗନ୍ନାଥ ମହାପ୍ରଭୁ ଲିମ୍ବ କାଠରେ। ଜଗନ୍ନାଥ। ଆଉ ଚତୁର୍ଥ କାରଣ, ଲିମ୍ବ କାଠ କାହିଁକି ଜଗନ୍ନାଥ ହୁଅନ୍ତି? ଲିମ୍ବ କାଠ କାହିଁକି ଜଗନ୍ନାଥ ହୁଅନ୍ତି?
ଆପଣମାନେ ଜାଣିଥିବେ ସାର୍, ତାହେଲେ ବସନ୍ତ ପବନ ନୁହେଁ, ଲିମ୍ବ ଗଛରେ ବସନ୍ତ ପବନ ବାଜିଲେ କଣ ହୁଏ? ଚନ୍ଦନ ହେଇଯାଏ। କଣ ହେଇଯାଏ କହୁନାହାନ୍ତି? ବସନ୍ତ ପବନ ବାଜିଲେ ଚନ୍ଦନ ହେଇଯାଏ। ଜଗନ୍ନାଥ ସେ ଲିମ୍ବ କାଠ କାହିଁକି ନା ମୋଠି ବସନ୍ତ ପବନ ବାଜିଲେ ମୋ ଚନ୍ଦନ ହେଇଯାନ୍ତା। ମୋ ପାଖକୁ ଯିଏ ଆସିବ, ମୁଁ ବି ତାକୁ ଚନ୍ଦନ କରିଦେବି। ବୋଲ ଜଗନ୍ନାଥ ଜଗନ୍ନାଥ। ସେଇଥିପାଇଁ ଲିମ୍ବ କାଠ, ସେଇଥିପାଇଁ ଲିମ୍ବ କାଠ। ବୋଲ ଜଗନ୍ନାଥ ଜଗନ୍ନାଥ। ବୋଲ ଜଗନ୍ନାଥ ଜଗନ୍ନାଥ ହରି। କଥା ବୁଝିଲା? ଜଗନ୍ନାଥ ଏଥିପାଇଁ ଆଜ୍ଞା ଲିମ୍ବ କାଠ। ଆଉ ପଞ୍ଚମ କାରଣ ଲିମ୍ବ କାଠ ହେଲେ, ଆପଣ ସବୁ ରାମାୟଣ ଜାଣିଛନ୍ତି। ରାମାୟଣରେ ରାମଚନ୍ଦ୍ର ବନବାସ ଗଲେ 14 ବର୍ଷ ଗଲେ ନାଇଁ? ସୀତା ଯାଇଛନ୍ତି। ରାମଚନ୍ଦ୍ର ସୀତାକୁ ଖୋଜି ଖୋଜି କିଷ୍କିନ୍ଧା ରାଜ୍ୟରେ ପହଞ୍ଚିଲେ। କୋଉଠି ପହଞ୍ଚିଲେ? କିଷ୍କିନ୍ଧା ପହଞ୍ଚିଲେ। ସେଠି ଆଜ୍ଞା ଦି ଭାଇ ଥିଲେ, ଜଣେ ହେଲେ ବାଳି, ଜଣେ ହେଲେ ସୁଗ୍ରୀବ। ବାଳି ସୁଗ୍ରୀବ ଦି ଭାଇ। ଥରେ ଗୋଟେ ରାକ୍ଷସ ଆସିଥିଲା, ସେ ହେଉଛି ଦୁନ୍ଦୁଭି ରାକ୍ଷସ। କୋଉ ରାକ୍ଷସ? ସେ ଆସି ବାଳିକୁ ଡାକିଲା, ଯଦି ମା ଠାରୁ କ୍ଷୀର ପିଇଛୁ, ଆ ଯୁଦ୍ଧ କରିବୁ। ତେଣୁ ବାଳି ହେଉଛନ୍ତି ଇନ୍ଦ୍ରଙ୍କର ପୁଅ, ସୁଗ୍ରୀବ ହେଉଛନ୍ତି ସୂର୍ଯ୍ୟଙ୍କର ପୁଅ। ବାଳି ଗଲା ଯୁଦ୍ଧ କରିବା। ତେବେ ଦୁନ୍ଦୁଭି ରାକ୍ଷସ ଯୁଦ୍ଧ କଲା, ଗୋଟେ ଗୁମ୍ଫା ଭିତରେ ବାଳି ଚାଲିଗଲା। ବାଳି ଗଲା ପରେ ସୁଗ୍ରୀବ, ସୁଗ୍ରୀବ, ଏ ଗୁମ୍ଫା ମୁହଁରେ ଜଗିଥା, ଗୋଟେ ମାସ ତୋତେ ସମୟ ଦଉଛି, ଗୋଟେ ମାସ ଯଦି ଫେରିବିନି, ତୁ ଜାଣିବ ଭାଇ ମରିଗଲା। ବାଳି ଆଗେ ସେ ଗୁମ୍ଫା ଭିତରେ ପଶିଲା। ପଶିଲା, ଗୋଟେ ମାସ ନୁହେଁ, 2 ମାସ ହେଇଗଲା, ବାଳି ବାହାରି ପାରିଲା। ଯେତେ ଚେଷ୍ଟା ଭିତରେ ଥିଲେ। ଦିନେ ସୁଗ୍ରୀବ ଦେଖିଲା, 2 ମାସ ପରେ କିଛି ରକ୍ତ ବାହାରୁଛି। ସୁଗ୍ରୀବ ଭାବିଲା, ମୋ ଭାଇ ତ କହୁଥିଲା ମାସେ ଆସିବ, 2 ମାସ ହେଲାଣି, ନିଶ୍ଚିତ ମୋ ଭାଇ ମରିଯାଇଛି। ସୁଗ୍ରୀବ ଗୋଟେ ବଡ଼ ପଥର ଗୁମ୍ଫା ପୁରା ଥୋଇ ଦେଇ ଚାଲି ଆସେ। ଆସେ, ସେ ରାଜା ହେଇଛି, ପ୍ରଜାଙ୍କ ଭାଇ ମରିଗଲା। ସୁଗ୍ରୀବ ରାଜା କଲେ, ବାଲି ସାଙ୍ଗେ ଆସି ପହଞ୍ଚିଲା। ସେ ମରିନଥିଲେ। ଦେଖିଲା ସୁଗ୍ରୀବ ରାଜା ପିନ୍ଧିଛି, ସାଥିରେ ତାର ସ୍ତ୍ରୀ ରୀମା ବସିଛି। ବାଲି ସ୍ତ୍ରୀ ନାଁ ହେଉଛି ତାରା, ସୁଗ୍ରୀବ ସ୍ତ୍ରୀ ନାଁ ହେଉଛି ରୀମା। ବାଲି ଆସି ସୁଗ୍ରୀବ ବାଟେଇକି ଡାକା କଲା, ଲୋକେ ନିମକ ହାରାମ, ଭାଇ ବିପଦରେ ଅଛି, ତୁ ଆସି ରାଜା ହଉଛୁ। ସୁଗ୍ରୀବକୁ ବାଟେଇ ବିଦା କରିଦେଲା। ବଳ ବଳ ସୁଗ୍ରୀବ ଡରିକି ଯାଇ ଆଜ୍ଞା ଋଷ୍ୟଶୃଙ୍ଗ ପର୍ବତରେ ଥିଲା। ରାମଚନ୍ଦ୍ର ସୀତାକୁ ଖୋଜି ଖୋଜି ଗଲେ, ରାମଙ୍କ ସୁଗ୍ରୀବଙ୍କର ଭେଟ ହେଲା। ବହୁତ କଥା ଅଛି। ଦି ଜଣ ଆଜ୍ଞା ମିତ୍ର ହେଲେ। ସେଠି ରାମ କହିଲେ ସୁଗ୍ରୀବରେ, ତୁ ଏଠି କାହିଁ କାନ୍ଦୁଛୁ? ନା, ମୋ ଭାଇ ଭାଇ ବାଡ଼ି ବିଦା କରିଦେଇଛି। ନା, ତାହେଲେ ମୁଁ ସତ୍ୟ କରି କହୁଛି, ତୋ ଭାଇ ଭାଇ ମାରିବି। ନା, ପ୍ରଭୁ ତାକୁ ମାରିପାରିବେନି, ପରୀକ୍ଷା ଦେବାକୁ ପଡ଼ିବ। ନା, କଣ କଣ ପରୀକ୍ଷା? ନା, ଏଇ ଯୋଉ ଦେଖୁଛନ୍ତି ହାଡ଼ ପଡ଼ିଛି, ସେ ହଉଛି ଦୁନ୍ଦୁଭି ଆକାଶର ହାଡ଼, ଗୋଟେ ବିରାଟ ହାଡ଼ ଆଜ୍ଞା। ତାର ଦେହଟା ସୁଟି ସୁଟି ହାଡ଼ ହେଇଯାଇଛି, ତା ହାଡ଼ ଦେଖାଯାଉଛି। ୟାକୁ ଯଦି ତମେ ଗୋଟିଏ ଯୋଜନା ପେଲି ଦବ ସରଳରେ, ତାହେଲେ ବାଲି ତମକୁ ମରିବ। ରାମ ହସିଦେଲେ, ଶରରେ ନୁହେଁ, ବାଘ ଚାରିଦିନ ଫୋପାଡ଼ି ଦେଲେ, ଗୋଟେ ଦିନ 100 ଫୋପାଡ଼ି ଦେଲେ। କହିଲା, ରାମ, ଆଉ ଗୋଟେ ପରୀକ୍ଷା କଣ? ନାଇଁ, ଯୋଉ ସାତଟା ତାଳ ଗଛ ଦେଖୁଛ, ବାଲ୍ମୀକି ରାମାୟଣ ଶାଳ ଗଛ, ତୁଳସୀ ଦେଖିଲେ ତାଳ ଗଛ, ସାତଟା ତାଳ ଗଛ ବଙ୍କା ହେଇଯାଇଥିଲା, ଏଠି ଗୋଟେ ସେ ଗୋଟେ ସେ। ଏ ସାତ ତାଳ ଯିଏ ଗୋଟିଏ ଶରରେ କଣ କରିବ, ଶର ଆଜ୍ଞା, ଗଛ ଏଠି ଗୋଟେ ଶର ବଙ୍କା ଗଛ। କାହିଁକି ଆଜ୍ଞା ତାଳ ଗଛ ତିଆରି ଯାଇଥିଲା? ନା, ବାଳିର ସ୍ତ୍ରୀ ହଉଛି ତାରା, ସେ ଆଜ୍ଞା ଗର୍ଭବତୀ ଥିଲା। ବାଳି କହିଲା, ସ୍ୱାମୀ, ମତେ କିଛି ପାଚିଲା ତାଳ ଦିଅ ଖାଇବ। ବାଳି ଗଛ ଆଜ୍ଞା ଥୋଇକି ଗାଧଉଛି ପମ୍ପା ସରୋବର। ପମ୍ପା ସରୋବରରେ ଗାଧଉଛି, ଗୋଟେ ସାପ ଆଜ୍ଞା ଆସିଲା, ତକ୍ଷକ ସାପ। ତକ୍ଷକ ସାପ କଣ କଲା? ସେ ତାଳ ଉପରେ ତା ବିଷ ପକେଇ ଦେଲା। ବାଳି ସେଇଠି ଅଭିଶାପ ଦେଇଦେଲା, କହିଲା, ମୋ ସ୍ତ୍ରୀ ପାଇଁ ମୁଁ ତାଳ ଦଉଥିଲି, ତୁ ଏବେ ଫଳ ଫଳ ତାଳକୁ ଅଭିଶାପ କରିଦେଲୁ। ଅଭିଶାପ ହେଲେ କଣ ଅଭିଶାପ ହେଲା? ନା, ତୋ ଦେହରେ ଏ ସାତଟା ତାଳ ଗଛ ଫୁଟିଲା, ଗଛ ହେଇଗଲା। ବୋଲେ ସାତଟା ତାଳ ପାଚିଲା, ଗଛ ହେଇଗଲା। ଆଜ୍ଞା, ସାପଟା ବଙ୍କା ଚାଲେ, ସିଧା ଚାଲେ? ବଙ୍କା ବଙ୍କା। ବଙ୍କା ଚାଲେ। ବଙ୍କା ବଙ୍କା ଗଲା, ଗଛ ସିଧା ହେଲା, ବଙ୍କା ବଙ୍କା ହେଇଗଲା। ଏକଥା ସୁଗ୍ରୀବ କହିଲା। ସେଇଠି ତକ୍ଷକ ଅଭିଶାପ ହେଲା, ମୁଁ ତ ତାଳ ଗଛ ହେବି, ହେ ବାଲି, ମୁଁ ବି ତତେ ଅଭିଶାପ ଦଉଛି। ନା, କଣ? ନା, ପୁତ୍ର ସାପ ସୁଗ୍ରୀବ କରି ମନ ଭଲ।
ନିଶ୍ଚୟ ବାଲି
ସୁଗ୍ରୀବ କହିଲା, ପାରିବେ ପାରିବେ? ଲକ୍ଷ୍ମଣ ହେଉଛନ୍ତି ଅନନ୍ତ ନାଗ। ସେ କଣ କଲେ? ସାପଟା ଆଙ୍ଗୁଠି ଜାଣିଛନ୍ତି, ତାକୁ କିପରି ଛିଞ୍ଚି ଦେଲେ। ସାପ ଆଙ୍ଗୁଠି ଛିଞ୍ଚି ଦେଲେ, ସାପ କଣ ହବ? ସିଧା ହେଇଯିବ। ଗଛ ସବୁ ସିଧା ହେଇଗଲା। ରାମ ସାବିତ୍ରୀ ଯୁଦ୍ଧ କରିଲେ। ବୋଲ ଜଗନ୍ନାଥ। ରାମ କହିଲେ, ସୁଗ୍ରୀବ ଯୁଦ୍ଧ କରିବ। ବାଲି ଯୁଦ୍ଧ ଚାଲିଛି। ରାମଚନ୍ଦ୍ର କଣ କଲେ? ଗୋଟେ ନିମ୍ବ ଗଛ ପଛପଟେ ରହି ବାଳିକୁ ମାରିଲେ। କାହିଁକି ନା ନିମ୍ବ ଗଛ ପଛପଟେ କାହିଁ ରହିଲେ? ନା ବାଳି ବ୍ରହ୍ମାଙ୍କ ଠାରୁ ବର ପାଇଛି।
ଜଗନ୍ନାଥ ତ୍ରାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ। ମହାବାହୁ ମହାବାହୁ ଶରଣ ମହାବାହୁ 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 ଶରଣ ମହାବାହୁ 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 ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ। ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।